ସବୁ ଗଣମାଧ୍ୟମକୁ ମୋର ହ୍ୟାପି ରିପବ୍ଲିକ୍ ଡେ, 77ତମ ଗଣତନ୍ତ୍ର ଦିବସକୁ ସମସ୍ତଙ୍କୁ ଶୁଭକାମନା। ଆଜି ଆମ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନେ ଏବଂ ଗୁରୁଜନମାନେ ଆମେ ସମସ୍ତେ ମିଶିକି 77ତମ ରିପବ୍ଲିକ୍ ଡେ ପାଳନ କରୁଛୁ। ଯେମିତି ଆମେ ସମସ୍ତେ ଜାଣିଛୁ, ଆଜିକା ଦିନରେ ଆମର ସମ୍ବିଧାନ ଲାଗୁ ହୋଇଥିଲା 1950 ମସିହାରେ। ପିଲାଙ୍କୁ ଆମେ ସେଇ ବାର୍ତ୍ତା ମଧ୍ୟ ଦେଇଛୁ। ମୂଳ କଥା ହେଲା, ପିଲାମାନଙ୍କୁ କୁହାଗଲା ସମସ୍ତେ ଜାତି ଭେଦଭାବ ସବୁକୁ ଭୁଲିକିନା ଏକ ହେଇ ରୁହନ୍ତୁ। ୟୁନିଟି ଇନ୍ ଡାଇଭରସିଟି, ଏକ ହେଇ ରହିବା, ଦେଶ ପାଇଁ କାମ କରିବା, ଏଇଟା ଆମର ମୂଳ ଲକ୍ଷ୍ୟ। ଯେହେତୁ ସେମାନେ ଭବିଷ୍ୟ ନାଗରିକ, ତାଙ୍କୁ ଗୋଟିଏ ବାର୍ତ୍ତା ଆମେ ଦେଲୁ, ସମସ୍ତେ ସବୁ ଟିଚର ମାନେ ଦେଲୁ, ଆମେ ଦେଲୁ କି ଏକ ହେଇକି ରୁହ, ମିଶିକି କାମ କର, ସତ୍ୟ ପଥରେ ଚାଲ, ଭେଦଭାବ, ଜାତି ଭେଦଭାବ ସବୁକୁ ସାଇଡ୍ କରିକି ଗୋଟେ ବାଟରେ ଏକ ହେଇଗଲେ, ୟୁନିଟି ଷ୍ଟ୍ରେନ୍ଥ, ଏକାଠି ରହିଲେ ତମକୁ କେହି ହରାଇ ପାରିବନି, ତମ ଦେଶକୁ କେହି ହରାଇ ପାରିବନି, ଦେଶ ଉନ୍ନତି ପଥରେ ନିଶ୍ଚିତ ଅଗ୍ରସର ହେବ। ପରେ ସମସ୍ତେ ଭଲ ରୁହନ୍ତୁ, ସବୁ ସ୍କୁଲ ଭଲରେ କାମ କରନ୍ତୁ। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଲା, ଆମେ ଭବିଷ୍ୟତ ନାଗରିକ ବନଉଛୁ। ଭଲ ପିଲାଟି ଭଲ ନାଗରିକ ହଉ, ଏଇଟା ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ। ଯେମିତି ଆମର ସ୍କୁଲ ଅଛି, ବିଦ୍ୟାଳୟ, ସେମିତି ଅନେକ ବିଦ୍ୟାଳୟ ଅଛନ୍ତି, ବହୁତ ଭଲ ବି ଅଛନ୍ତି ଆଉ ବହୁତ ଚେଷ୍ଟା ବି କରୁଛନ୍ତି ଭଲ ହେବା ପାଇଁ। ଆମେ ଯେ ସବୁଠୁ ଭଲ ଏମିତି ମୁଁ କହିପାରିବିନି, କିନ୍ତୁ ଡିସିପ୍ଲିନ୍ ଯଦି ଜୀବନରେ ନାହିଁ ଗୋଟେ ପିଲାର, ତାହେଲେ କିଛି ସେ କାମରେ କ'ଣ କରିବ? ସେ ତା ଜୀବନରେ ସେ କ'ଣ କରିପାରିବ? ସେ ପାଠ ପଢ଼ୁ, ଖେଳକୁଦରେ ଯାଉ, ସେ ଯାହା ତାର ଇଚ୍ଛା ସେ କରୁ, ଭଲ ମଣିଷଟା ତ ନିଶ୍ଚିତ ହେବ। ଆଉ ଭଲ ମଣିଷ ହେବା ପାଇଁ ଡିସିପ୍ଲିନଟା ନିହାତି ଦରକାର। ଏଇଟା ଆମ ପିଲାଙ୍କ ଭିତରେ ଆମେ ସବୁବେଳେ ସମସ୍ତେ କହି ଆସିଛୁ ଏବଂ କହୁଛୁ ମଧ୍ୟ, ପିଲାମାନେ ପାଠ ସାଙ୍ଗରେ ଡିସିପ୍ଲିନଟା ରଖିବ।